କିଲୋ ଏ ମୁନୁ, ଝିଅ ପିଲାଙ୍କର ଏଇ ଗୁଣଟା ପ୍ରବଳ ନାଇଁ କି? ଆଁ ବୁଝିଲୁ, ତୋ ଭଉଣୀ ବା ରୋଜି ତା ସ୍ୱାମୀର ଅସଲ ରୂପଟାକୁ ଏପର୍ଯ୍ୟନ୍ତ ଜାଣିନି। ଏଇଠି ମୁନମୁନ ବେ ମୋ ଭିତରେ ଥିବା ଶୈତାନ ରୂପଟାକୁ ମୁଁ ମୋ ପୋଲିସ ବର୍ଦ୍ଦି ଭିତରେ ସେମିତି ଲୁଚେଇ ରଖିଛି। ଥରେ ଯଦି ସେ ଶୈତାନଟା ପଦାକୁ ବାହାରିବ, ଦିନ ରାତି ହେଇଯିବ, ଆଲୁଅ ଅନ୍ଧାର ହେଇଯିବ। ଯିଏ ସେ ଶୈତାନ ରୂପଟାକୁ ଦେଖିଛି ସେ ଜାଣିଛି ପ୍ରଭୁଦତ୍ତ ପଟ୍ଟନାୟକ। ଶୁଣ, ତୁ ଜମା ବ୍ୟସ୍ତ ହନା। ସଙ୍ଗୀତା ମୋ ହାତର ଗୋଟେ ଖେଳଣା କଣ୍ଢେଇ। ଶୀଘ୍ର ତା ବିଷ ଦାନ୍ତ ଗୁଡ଼ାକ ଓପାଡ଼ି ଦେବି। ତୁ ଜମା ବ୍ୟସ୍ତ ହନା।
ଯେତେ ଶୀଘ୍ର ପାରୁଛ ସେ କାମଟା ସାର, ତା ନହେଲେ ସେ ଘରେ ରହିବା ମୋର ମୁସ୍କିଲ ହେଇଯିବ।
ହବ ହବ ଡାର୍ଲିଂ, ସବୁ ହବ।
ହଁ,
ହେଲେ ମୁନମୁନ, ଏଇ ଆଜି ମୋ ମାଇଣ୍ଡଟା ଟିକେ ଟେନସନ୍ ଅଛି।
କଣ ହେଲା? ହଁ, ଟେନସନ ଅଛି?
ୟା, ମୁଁ କ'ଣ କହୁଥିଲି କି, ମୋତେ ଟିକେ ରିଲାକ୍ସ କରିଦିଅ ନା।
କାଇଁ? କଣ ହଉଛି? କଣ ହଉଛି?
କ'ଣ ଶାଳୀ ଭେଣ ଟିକେ ଗେଲ ଥଟା ହଉଛି କ'ଣ?
ଘରେ କିଏ ଅଛି ଜାଣିଛଟି?
କିଏ ମ?
ଅପା ଯଦି ଦେଖିନେ ଅବସ୍ଥାଟା କଣ ହବ ଚିନ୍ତା କରିପାରୁଛ ତ?
ଏ ଯାବେ, ତୋ ଅପାକୁ ମୁଁ ଡରିଛି। ଆଉ ଏ ଶୁଣ ଶୁଣ, ତୋ ଅପା ଟିକେ ଟେନସନ୍ ହେଇଗଲେ ଡ୍ରିଙ୍କସ୍ ଟେବୁଲ ଉପରକୁ ଚାଲିଯାଏ। ଆଜି ଯୋଉ ଟେନସନରେ ଗଲା, ୱାଇନ୍ ସହିତ ଫ୍ରୁଟ୍ ନେଉଥିବ, ସେଠିକି ଜମା ଆସିବନି।
ତାହେଲେ ଠିକ ଅଛି, ଆମର ଏ ପ୍ରଥମ ମିଳନଟା ଘରେ ନ ହୋଇ ବାହାରେ ହେଲେ କେମିତି ହୁଅନ୍ତା?
ହଁ, ବାହାରକୁ ଯିବା?
ହୁଁ,
ଓକେ। ହୋଟେଲ, ପାର୍କ, ନଈକୂଳ, ମୁଁ ତମକୁ ସବୁଆଡ଼େ ବୁଲେଇ ନେବି ଡାର୍ଲିଂ।
ହଁ,
ହେଲେ ମୁନମୁନ, ଆଜି ନା ମୋର ଟିକେ ଖାଲି ଆରମ୍ଭଟା ଦରକାର।
କଣ ହେଲା? ହଁ, ଆରେ କଣ ହେଲା?
ଏ ମୁନମୁନ, ତମ ପାଇଁ ମୁଁ ଗୋଟେ ମହଲ ବନେଇଦେବି, ରାଜମହଲ।
ମା
ଆଉ ସେ ମହଲ ଭିତରେ ମୁଁ ତମକୁ ମୋ ପାଟ ରାଣୀ କରି ରଖିବି। ଆଉ ଦରକାର ପଡ଼ିଲେ ତମ ପାଇଁ ତମ ଅପା ରୋଜିଟାକୁ ମୁଁ ଡିଭୋର୍ସ ଦେଇଦେବି। ହେଲେ ସବୁ ପରେ ତମେ ମୋର ଦରକାର। ପ୍ଲିଜ ଆସ ନା। ଏଇ ଆସ।
ଆତା ଏମନ୍ତ କଥା, ଏକଥା ମୁଁ ମୋ ଲୋଦିକୁ କହିଦେବି, କହିଦେବି ଲୋଦିକୁ, କହିଦେବି ଲୋଦିକୁ ତବୁ।
ଭାଇ, ଭାଇ,
ଲୋଦି ତୋ ତନ୍ତାଲ ଭାଙ୍ଗି ଗଲା ଲୋ ଦଉଲିଆ।
ଏ ଭାଇ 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 ଭାଇ, ସବୁ ଭଲଟି?
ବଲ ବଲ ହଉତି
ହାମୁ ଫାମୁ ଠିକରେ ହଉଛି? ଆଚ୍ଛା ଭାଇ, କଣ ଦେଖିଲ ଯେ ଯାଇ କହିଲ ରୋଜି ଆଗରେ କହିଦବ? କଣ ଦେଖିଲ କି?
ହଉଥଲ।
ହଟ୍! ଜମା ସେମିତି ବେକାରିଆ କଥାବାର୍ତ୍ତା କରିବନି। କଣ ହଉଥିଲା?
ହଁ, ପେଲେମ ହଉଥଲ।
ଦେଖୁଛୁ, ପ୍ରେମ ବିଷୟରେ ତମେ କିଛି ଜାଣିଛ? ହଁ, କଣ ପ୍ରେମ ହଉଥିଲ କେ? ତମେ ତ ଜାଣିଛ ଶ୍ରବଣ ସହିତ ରିସେଣ୍ଟ ତାର ଡିଷ୍ଟର୍ବାନ୍ସ ଘଟିଛି, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି, ଆଉ କଣ ହେଇଛି?
କଣ ହେଇଛି?
ସେଇଥିପାଇଁ ତା ମାଇଣ୍ଡଟା ଟିକେ ଟେନସନ ଥିଲା। କୁଆଡ଼େ ଯାଇଥିଲା, ଯୋଉ ଅଦିନିଆ ବର୍ଷା ହେଲାନି 2-3 ଦିନ ତଳେ, ନାଇଁ କି? ବର୍ଷା ହଉନଥିଲା, ଭାରି ଜୋରେ ଓଦା ହେଇଯାଇଛି, ମୁଣ୍ଡଟା ଭାରି ଜୋରେ ବିନ୍ଧିଛି, କାହାକୁ କହିବ?
ହଁ
ମତେ ଆସି କହିଲା, ଭାଇ ଭାଇ ବା, ମୋ ମୁଣ୍ଡଟା ଟିକେ ଚିପିଦେଲ। ଇଏ ସିଏ ମୋ ଶାଳୀ, ତା ଦୁଃଖ କଥା ମୋ ଆଗରେ କହିବ? ମୁଁ ତାର ଗୋଟିଏ ବୋଲି ଭିଣେଇ, ମୋ ଦେହ ସହିବ ଭାଇ? ସେଇଥିପାଇଁ ଦେହ ସହିଲାନି, ମୋ ଶାଳୀର ମୁଣ୍ଡଟାକୁ ଟିକେ ଚିପି ଦଉଥିଲି। ଆଉ ତାକୁ ଦେଖିଦେଇ ହଉଥଲ ପ୍ରେମ କଣ ସିଏ?
କାଇଁ, ତୁ କଣ ଗୋଟେ ଚିପା ମେସିନ ରଖିଛୁ ହାତେଲେ?
ନାଇଁ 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 ନାଇଁ, ହାତରେ ହାତରେ। ହଁ
ହେ ତୁ ଲୋ, ତୁ ମିତ କଥା କହୁଛୁ, ମୁଁ କଣ ଜାଣିନି କି? ହେ ମୁନମୁନୁ ଲାଣ୍ଡି, ଭେନେଇକି ଧରି ପ୍ରେମ କରୁଛୁ।
ଭାଇ,
ହଁ, ଲୋଦି ପାତ ଭଲ ପଉନି, ସ୍ୱାମୀକି ଛାଡି ଭେଣେଇକି ପ୍ରେମ କରିବୁ।
ଭାଇ, ନାଇଁ ଭାଇ,
ଆଜି ତୋ କଥା ବୁଝିବି ଲୋଦି।
ଭାଇ,
ଭାଇ ଭାଇ
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ଅପା କାନେ ଏକଥା ପଡିଲି ସେ କେବେ ମୋ ଚାହିଁବନି। କଣ କରିବି ମୁଁ? କଣ କରିବି? ମୁଁ ଏଠୁ ଚାଲିଯିବି।
ଭାଇ, ଇଆଡ଼େ ବା।
ଏଇଠିକି ଆସ, ଏଇଠି। ନିଅ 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 ନିଅ।
ଆଉ ମିଠା ନାଗୁତି ଆଉ।
ମିଠା ଲାଗନ୍ତା ନା କ'ଣ ପିତା ଲାଗନ୍ତା ଭାଇ?
ଓଲୋ।
ତମକୁ ଦେଖିଲେ ମତେ ଭାରି ଦୁଃଖ ଲାଗେ।
କାହିଁକି?
ଏ କେଡ଼େ ସାଇଜିଆ ଶଳାଟି ମୋର, କୋଉ ଜନ୍ମରେ କି ପାପ କରିଥିଲେ ଯେ ଭଗବାନ ତମକୁ ଏ ଜନ୍ମରେ କେମ୍ପା କରିକି ଛାଡ଼ିଦେଲେ।
କଣ କଲା ତିଏ?
ହଁ, ବାପାର ଯାହା ପୁଅର ସେଇଆ। ଆଉ ଭାଇ, ଅନେକ ଥର ଭାବିଛି ଶଳା ଭେଣି ଦି ଜଣ ଏକାଠି ବସିବା, ଟିକେ ଦୁଃଖ ସୁଖ ହବା। ହେଲେ ପୋଲିସିଆ ଚାକିରି, ଆଜି ଏଠି ଡ୍ୟୁଟି, କାଲି ସେଠି ଡ୍ୟୁଟି, କୋଉଠି ମର୍ଡର କେସ୍, କୋଉଠି ଆକ୍ସିଡେଣ୍ଟ କେସ୍, ସମୟ ଅଭାବରୁ ତମ ସହିତ ମୁଁ କଥାବାର୍ତ୍ତା ହେଇପାରୁନି। ହେଲେ ଏତେ ଦିନ ପରେ ମୌକା ମିଳିଛି, ଶଳା ଭେଣି ଏକାଠି ବସିବା, ଦୁଃଖ ସୁଖ ହବା, ମଟନ ଫଟନ ମଗେଇବା, କଣ ଗୋଟେ ଖିଆପିଆ ହବ।
ବତିବା, ଅବା,
ଭାଇ ବସିଲା।
ତୁ ମଟନ ମଗେଇଲେ ମୁଁ ଦିଟା କିଙ୍ଗ ଫିସର ବିୟଲ ମଗେଇଦେବି। ଆଉ ବିୟଲ ବିୟଲ।
କଣ? ସେ ଅଭ୍ୟାସ ତମର ବି ଅଛି?
ଆ ଲୋଦିଲ ମଲବା ପିଉ ତୁ।
ଯା ହଉ, ଧନ୍ୟ ଧନ୍ୟ ମୋ ଶ୍ୱଶୁର, ଧନ୍ୟ ତମେ ପିଲା ଛୁଆ ତାଙ୍କର। ଆଉ ଭାଇ।
ଓଲୋ।
ସତ କଥା କହିବି?
କର୍ଣ୍ଣ।
ସତ କଥା ହେଲା, ତମେ ହେଲ ମୋ ଶଳା, ମୁଁ ତମ ଭିଣେଇ, ବୁଝିଲ କି?
ହଁ, ତୁ ମୋ ତଲା, ମୁଁ ତ ବେନେ।
ଓଲଟା କଥାବାର୍ତ୍ତା କଣ କରୁଛ? ତମେ ମୋ ଶଳା, ମୁଁ ତମ ଭିଣେଇ।
ଇରେ, ତୁ ମୋ ତଲା, ମୁଁ ତ ବେନେଇ।
ହିସାବଟା ବୁଝିପାରୁନା କି? ଶୁଣ ଶୁଣ, ତମ ଭଉଣୀ କିଏ ହେଲା? ରୋଜି।
ଲୋଦି।
ତାକୁ କିଏ ବାହା ହେଇଛି? ମୁଁ। ତେଣୁ ମୁଁ ହେଲି ତମ ସାନ ଭିଣେଇ, ତମେ ହେଲ ମୋ ବଡ଼ ଶଳା।
ହଁ, ତୋ ଭଉଣୀକୁ ମୁଁ ବାହାଇଛି ମାନେ ମୁଁ ତ ବେନେଇ, ତୁ ମୋ ତଲା।
ହଁ, ତମେ ମୋ ଭେଣେଇ ହୁଅ। ଅବୁଝାକୁ ବୁଝେଇବ କେତେ ନା ଅସିଜାକୁ ସିଝେଇବ?
ସେଟା କଣ?
କିଛି ନୁହଁ ଭାଇ। ଶୁଣ, ଏଇ ଯୋଉଟା ଦେଖିଲ, କାହା ଆଗରେ କହିବନି।
କାହିଁକି?
କହିଲେ ରୋଜି ଆତ୍ମହତ୍ୟା କରିଦବ।
ସେ ଲାଣ୍ଡି ଆତ୍ମହତ୍ୟା କଲୁ।
ହାଁ, ତମ ଭଣ୍ଡା ମରିଯିବ ଟି।
ସେ ମଲୁ।
ତମେ କିଭଳିଆ ଭାଇ ହୋ? ହାଁ, ମୁଁ ଏଠି ବସିଛି, ବଞ୍ଚିଛି, ମୋରି ସାମ୍ନାରେ ମୋ ସ୍ତ୍ରୀକି ତମେ ରାଣ୍ଡି କହୁଛ। ତମର ତ ଦୁର୍ବାର ସାହସ। ତମେ ଭାଇ ନା ଭଗାରୀ ହୋ?
ମୁଁ ବଗାଲି, ବଗାଲି।
ଭଗାନି ନା ଆଉ କ'ଣ? ଭାଇ ଶୁଣ, ଏଇଟା ହେଲା ମୋ ଇଜ୍ଜତ କଥା, କାହା ଆଗରେ କହିବନି।
ନା, କହିବିନି ଯେ। ମୁଁ ଯାହା କହିବି ମାନବୁ?
ଭାଇ, ତମ ମୁଣ୍ଡ ଛୁଇଁ କହୁଛି, ତମେ ମୋର ଗୋଟିଏ ବୋଲି ଶଳା, ତମେ ଯାହା କହିବ ମୁଁ ତମ କଥା ମାନିବି।
ତାହେଲେ ମୋଲ।
କଣଟା?
ଗୁଲ ଗୁଲ।
ଆଁ?
ଗୁଲ।
କଣ କହୁଛ ମୁଁ କିଛି ବୁଝିପାରୁନି, ସେଇଟା କଣ?
ଗୁଲ, ଏଇଟା ଗୁଲ।
ହେଇ! ତମର ତ ଦୁର୍ବାର ସାହସ। ଆଁ, ଗୋଡ଼ ଟେକି ଦଉଛ କଣ? ମୁଁ ତମ ଗୋଡ଼ ମୋଡ଼ିବି? ହେ ଯା ମ କହିଲେ କୁହ, ଗୋଟେ ଧମକଉଛ କଣ ତମ ଗୋଡ଼ ମୋଡ଼ିବି ବୋଲି?
ତୁ ନାଇଁ ମୋଡବୁ?
ହେ ଚାନ୍ସ ନାହିଁ।
କହିଦେବି?
ଯାଉନା।
ଏ ନଦୀ।
ଡାକ ନା, ସେ ମତେ ପନିକିରେ ହାଣି ଦବ।
ମୋଲ ଗୁଲ ମୋଲ ଗୁଲ ମୋଲ।
ଭାଇ ଭାଇ ଭାଇ, ହେଲା ହେଲା।
ଏଲାନି ଏଲାନି।
ଆଁ?
ଆଉ ଗୋଟେ ଗୁଲ ମୋଲ।
ହଉ, ମୋ ବେଳା ତ ଖରାପ, କଣ କରିବି? ହଉ। ଭାଇ ଭାଇ ଭାଇ, ମୁଣ୍ଡ ଚିପି ଦେବି?
ମୁଣ୍ଡ ତା ଟିପି ଦେଲୁ।
ହଁ, ଦେଖାଅ ଦେଖ ଭାଇ, ହେଲା ହେଲା।
ଏଲା ଏଲା ଏଲା।
ଭାଇ ଦେଖ, ତମ ଗୋଡ଼ ଚିପିଦେଲି, ମୁଣ୍ଡ ଚିପିଦେଲି, ଚକି ଦେଲି, ମୁଁ ଏଥର ପୁରା କନଫର୍ମ ମୋ ଶଳା। କାହା ଆଗରେ କହିବେନି ମାନେ କହିବେନି, କହିବେନି ମାନେ କହିବେନି।
କହିଦେବେ ମାନେ କହିଦେବେ।
ଗୋଟେ ମନା କଲି କାହା ଆଗରେ କହିବନି, ଗୋଟେ ଧମକେଇଲା ବେଳେ କ'ଣ କଥାବାର୍ତ୍ତା କରୁଛ? ଭାଇ, ଏଇଠିକି ଆସିଲ।
ଯାଉଛି ଯାଉଛି।
ଆଉ ଚକି ନେବ?
ଦେ ଦେ, ଚକି ଦେ।
ଏଇ ନିଅ।
ଦିଅ।
ଏଇ ନିଅ।
ଦିଅ।
ଏଇ ନିଅ।
ଏ ଦିଅ।
ଏଇ ନିଅ।
ଦିଅ।
ଏଇ ନିଅ।
ଦିଅ ଦିଅ।
କ'ଣ?
ଦିଅ।
ଏ ଆଉ ନାଇଁ, ଏଇଠି ବସ, ଆସ।
କାଲି ତ ଆଣିଛୁ।
ହଁ, ଆଉ ଦବା ପରେ ଆଣିକି ତମକୁ ଦେବି। ବସିଲ ଭାଇ, ବସିଲ ତମେ ଏଇଠି ଭାଇ।
ଓଲୋ।
ଏଇ ବର୍ଷ ତମ ବାହାଘର କରିବା।
ବାଗଲ।
ଗୋଟେ ସୁନ୍ଦରିଆ ଝିଅ ଦେଖି ମୋ ଶଳା ପାଇଁ ଠିକ କରିବି ଏଇ ବର୍ଷ।
ମୁଁ ବାଇଗଲା ପରେ ମୁନମୁନକୁ ଚାଲି ମୋ ସ୍ତ୍ରୀ କି ଲାଇନ ମାରିବ।
ହଁ। ହଁ। ଗୋଟେ ବେକାରିଆ କଥାବାର୍ତ୍ତା କରୁଛ କଣ ଜାଣି? ତମ ସ୍ତ୍ରୀ ମୋର କଣ ହେବେ ଜାଣିଛୁ?
କଣ ହବ?
ମୋ ଶଳା ଭାଉଜ ହେବେ।
ଚଲିବ ଚଲିବ।
ଚଳିବ ନା ଆଉ କିଛି? ଭାଇ।
ଓଲୋ।
ସେମିତିଆ କଥା କଣ କହୁଛ? ଗୋଟେ ପାପ କଥା ସେଇଠି ଭାଇ ଲୋ।
ଓଲୋ।
କାଗରେ କହିବନି ଲୋ, ମୋ ଶଳା କହିବେନି ଲୋ।
ଶଲା କହିଦେବେ ଲୋ, ଶଲା କହିଦେବେ ଲୋ।
ଭାଇ, କହିବନି କାହାଗରେ ଗୋଟେ?
ବେ ମୁଁ କହିବି କହିବି କହିବି, ତୁ ଯା କଲବୁ କଲ।
କହିଦବ ତ?
ବେ ମୁଁ କହିବି କହିବି କହିବି, ତୁ ଯା କଲବୁ କଲ।
ଏ କହିଦବୁ ଭାଇ।
ଆସନ୍ତୁ ଆସନ୍ତୁ ଭକ୍ତଗଣ ଆସନ୍ତୁ, ଯେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି ଆସନ୍ତୁ, ଠାକୁରଙ୍କ ପହଡ଼ ପୁରା ମେଲା ଅଛି।
ଯାହାର ଯୋଉ ଦୁଃଖ ଅଛି ନାରାୟଣକୁ ଜଣାନ୍ତୁ, ନାରାୟଣ ସବୁ ଦୁଃଖକୁ ମୋଚନ କରିବେ। ହେ ନାରାୟଣ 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 ନାରାୟଣ। ଯମରାଜ ଦେଖିଲେଣି?
ଦେବର୍ଷି କଣ ହେଲା?
ସେ ପୁଣି ଇଆଡ଼କୁ ଆସିଲାଣି।
ଆଁ?
ହେଇ ଆସିଲାଣି।
ସତ କଥା ତ, କଣ କରିବା?
ଯମରାଜ ସେ ଆମକୁ କୋଉଠି ହେଲେ ଥୟବାସ କରିଦବ।
ଆଇଲା। ଦେବର୍ଷି, ସେ ଅଭଦ୍ର ମାଇକିନାକୁ ମୁଁ ଛାଡ଼ିବି ନାହିଁ, ସେଇଟାକୁ ଯମପୁରକୁ ନେଇଯିବି।
ଏଠି ଯମରାଜ, ଜମା ସେ ମାଇକିନା ଫାଇକିନା ବାକ୍ୟ ବ୍ୟବହାର କରନା, ନହେଲେ ମହିଳା କେସ୍ ହେଇଯିବ।
ହଁ, ସତ କଥା ତ।
ହେଇ ଆସିଲା।
କଣ କରିବା? ଏ ଆଇଲା।
ଯାହା କରିବା କଥା ଶୀଘ୍ର କରନ୍ତୁ।
ଆଇଲା।
ମତେ ଟିକେ ଆଇଲା ଆଇଲା ଆଇଲା।
ଏତେ କହି ଯମ ସାଥେ ନାରଦ ଆସିଲେ ଯେ।
ନଈ କୁମାଇଲି ଗିଲ, ନଈ କୁମାଇଲି ଗିଲ, ନଈ କଡ଼େ କଡ଼େ କାଶ ତଣ୍ଡି ଫୁଲ, ଦିଅଙ୍କୁ ନ କର ଗେଲ।
ହଉ ହଉ,
ଏମାନେ କଣ ପାଲା ଗାଇଲେଣି ବା?
ହେ ମଇଁଷିଆଳି ପ୍ରେମରେ ପଡ଼ିଗଲୁ ଦୁହେଁ ଯେ।
16 ବୟସୀର ପ୍ରେମ, 16 ବୟସୀର ପ୍ରେମ, ଟୋକି ଗୋଡ଼ଉଛି ଟୋକାଙ୍କ ପଛରେ, ନାହିଁ ତ ଲାଜ ସରମ।
ହଉ ହଉ,
ମଲା, ଏମାନେ ଆଉ କାହା କଥା କହୁଛନ୍ତି କି?
ହେ ମର୍ତ୍ତ୍ୟପୁର ନାରୀ ମାନେ କାମ ତୁରା ହେଲେ ଯେ।
ନଥାଏ ଆଉ ସୁନା, ନଥାଏ ଆଉ ସୁନା, ଟୋକା ଠାରୁ ବୁଢା ଯାହାଙ୍କୁ ପାଇଲେ ଚଲେଇଲେ ହେମା ପେମା।
ହଉ ହଉ, ଯା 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 ଯା।
ହୋ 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 ହୋ, ହାୟ ହାୟ ହା, ହଉ ହଉ ହଉ, ଯାଉ ଯାଉ ଯାଉ,
ରହିଯା।
ନନା, ତମର କଣ ଉଡଣ୍ଡା ଉଠୁଛି?
ହଁ।
ନନା, ଠାକୁରଙ୍କ ଆଳତି ସରିଲାନି?
ସତ୍ୟନାରାୟଣଙ୍କ ପାଲାର୍ଥେ ଏ ନନା ଦୁହେଁ ଯମନାରଦଙ୍କର କଥୋପକଥନକୁ ଆଲୋଚନା କରୁଛନ୍ତି ରେ।
ହଁ। ହଁ। ହଁ।
ଏ, ଏ, ଭଲ ମଣିଷ ଖୋଜୁ ଖୋଜୁ ଏ ଯମନାରଦ ଦୁହେଁ ଏକ ମାୟାବିନୀ ନବଯୌବନୀ ହାବୁଡ଼ରେ ପଡ଼ିଗଲେ ରେ। ଏ, ଏ।
ସେଇ ନବ ଯମନୀ ରାଣ୍ଡି 16 ବୟସୀ 6 ତାରିଖ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ପଦେ ଲେଖିଲେ ଯେ,
ଆଚ୍ଛା ଆଚ୍ଛା ଆଚ୍ଛା, ହଁ। ଆଜ ଦେଖିଲି ରେ ନବୀନ ବୟସୀ ବାଳା ବାଳା ବାଳା।
ମଲା, ମୁଁ ତ ମୋ ବାବୁଙ୍କ ପାଇଁ ଅନଶନ କରିବାକୁ ଆଇଛି, ଏମାନେ ଏମିତି କଣ ହଉଛନ୍ତି ବା?
ତମେ କୋଉ ବାବୁଙ୍କ କଥା କହୁଛ?
ସବଳ ମହାପାତ୍ର, ତାଙ୍କୁ ନା ବ୍ରେନ୍ ଟ୍ୟୁମର ହେଇଛି। ନନା, ଭୋଗ ରଖ ଆଉ ଲକ୍ଷ୍ମୀନାରାୟଣକୁ ଜଣାଅ, ମୋ ବାବୁ ଭଲ ହେଇଗଲେ ମୁଁ ସାରା ଜୀବନ ତାଙ୍କ ପାଖରେ ଦେବଦାସୀ ହେଇ ରହିବି।
ନାରଦ, ଭୋଗ ରଖ।
ନାରଦ?
ନା, ନାଦ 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 ନାଦ।
ହଁ, ମୁଁ ତ ସେଇ ଶଳା ନାଦକୁ ଖୋଜୁଛି ଆଉ।
ଏ ସେ ନାଦ ନୁହେଁ ହୋ, ଏ ନାଦ ବ୍ରହ୍ମ ଦାସେ ମହାରାଜେ, ତାଙ୍କ କଥାରେ ବାଟୁଳି
ନାହିଁ ବାଜେ।
ଓ, ନାଦ ବ୍ରହ୍ମ ତ?
ହଁ।
ହଁ, ସେ ଥିଲେ ନାଦମୟ। ମଲା, ଇଏ ନାଦ ନାଟା ଶୁଣିଲା ବେଳକୁ ମୋ ଦେହ ଖାଲି ସିରି ସିରି ଯାଉଛି। ତାଙ୍କ ଭିତରୁ ଜଣେ ଦେଖି ମୋ ହାବୁଡ଼େ ପଡ଼ନ୍ତା ନା, ମୁଁ ସେ ଶଳାକୁ ନାଇଁ ଛାଡ଼। ଆଚ୍ଛା ନନା, ଇଏ ନନା, ମତେ କଣ ମଇଁଷିଆ ମଇଁଷିଆ ଗନ୍ଧ ହଉଛି?
କାଇଁ କାଇଁ, କୋଉଠି, କାଇଁ କାଇଁ?
ଇଏ ତମଠୁ ଆଉଛି ନା କଣ?
ମୋ ଦେହରୁ?
ହଁ।
ନା ନା କନ୍ୟା, ମୁଁ ଚୁଆ ଚନ୍ଦନରେ ଭୂଷିତ। କନ୍ୟା, ତମର ଦେହରୁ ମଇଁଷା ମଇଁଷା ଗନ୍ଧ ବାହାରୁଛି, ତମେ କଣ ମତେ କହୁଛ?
କଣ ହେଲା? ମଲା, ମୋ ଦେହ ମତେ ଗନ୍ଧ ହଉଛି, ମୁଁ ଜାଣିପାରୁନି।
ହଁ କନ୍ୟା, ଆଉ ତମ ନିଜ ଗନ୍ଧ ତମେ ବାରି ପାରୁନ?
କେମିତି ମାରିବି ଯେ, ମୁଁ ତ ସବୁବେଳେ ମଇଁଷି କୋଠାରେ ରହେ। ସେ ପଣ୍ଡା ମଇଁଷି ଯେତେବେଳେ ଘଷି I ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ ମୁଁ ଯୁଆଡ଼େ ଯାଉଛି ମତେ ଖାଲି ତାଙ୍କରି ଗନ୍ଧ ହଉଛି।
ଆଉ ମଇଁଷି ଦେହରେ ଘଷେଇ ହେଇଛନ୍ତି ଆଉ।
ହେଠି ନନା, ମୁଁ ଏଠି ନୀଳୟ ଅନଶନ କଲି, ଠାକୁର ଦିନେ ଦିନେ ପସନ୍ଦ ହେଲା ଉଠିବି, ନହେଲେ ନାହିଁ। ହେଠି ନନା, ତମେ ଦୁଇ ମୋ ପାଖରେ ବସିବ, ତା ନହେଲେ ମତେ ଡର ଲାଗିବ।
ହଁ କନ୍ୟା, ତମେ ଏଠି ପରେ ପଡ, ଜମା ପାଟି ଫିଟାଅନି।
ନା।
ପାଟି ଫିଟେଇଲେ ଠାକୁର ପ୍ରସନ୍ନ ହେବେନି।
ହେଠି ନନା, ମୁଁ କାଲି ଶୁଣୁଛି ମନ୍ଦିରରେ ଦୁଷ୍କର୍ମ ହଉଛି, ସେଇଥିପାଇଁ ନନା ମୁଁ କହୁଛି, ମୁଁ ଏକା ମାଇପି ଜାତିଟି,
ବୋଲେ ହୁଟି,
ଇଏ ଛାଡ଼ି ଯିବନି ମୋ କତିଟି।
ବୋଲେ ହୁଟି,
ଇଏ ମନ୍ଦିରରେ ଏଠି ଦୁଷ୍କର୍ମ, ରାସ୍ତାଘାଟରେ ଦୁଷ୍କର୍ମ, ଗଣ ବଳାତ୍କାର ହବଟି,
ବୋଲେ ହୁଟି,
ଇଏ ଇଜ୍ଜତ ମହତ ଯିବଟି,
ବୋଲେ ହୁଟି,
ଇଏ ଜଗିଥିବ ମତେ ରାତିରେ,
ବୋଲେ ହୁଟି,
ଇଏ ଶୋଇବ ଆସି ମୋ କତିରେ,
ନାଇଁ ନାଇଟି,
ମଲା ଏଡ଼େ ମାଇଚିଆ ହେଇଛ,
ବୋଲେ ହୁଟି,
ଇଏ ଝିଅ ଦେଖି ମୁହଁ ମୋଡୁଛ,
ବୋଲେ ହୁଟି,
ଅଦିଆ ପଡ଼ିଲି ଏଇଠି,
ବୋଲେ ହୁଟି,
ମୋ ବାବୁକୁ ଭଲ କରିଦବଟି।
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ।
ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ? ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ?
ନକଲେ ଆମେ ଯିବୁଲ ଫସି, ତତନ୍ତ ଆମ ଜୀବଟି ଖସି। ନକଲେ ଆମେ ଯିବୁଲ ଫସି, ତତନ୍ତ ଆମ ଜୀବଟି ଖସି।
ନାରାୟଣ ନାରାୟଣ କର କାଇଁ ହଇରାଣ, ମର୍ତ୍ତ୍ୟର ମାଇ କବଳ ଦିଅ ବଞ୍ଚେଇ।
ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ? ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ? ମୋ ଘରେ ଶୀତ ହେଲେ ପଲଙ୍କ ଅଛି, ତକିଆ ଅଛି, ମଇଁଷି ବାଳର କମ୍ବଳ ଅଛି। ବାଉଁଶ ନଳି ବିଛଣା ଗରମ ହେଲେ ପାଖରେ ବସି ଗିରି ଗିରି କରିଦେବି ମୁଁ ବିଞ୍ଚି।
ମହିଷି ମୋର ବାହନ ପରା, ମତେ ସେ ଆଉ ଦଉନି ଧରା। ହେ ମହିଷି ମୋର ବାହନ ପରା, ମତେ ସେ ଆଉ ଦଉନି ଧରା।
ନାରାୟଣ ନାରାୟଣ ପ୍ରେମ ନାୟ ପରାୟଣ, ଘଇତା ଛଡ଼ା ହରିଯା ଭାରି ଓଲେଇ।
ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ? ହଜିବ ଧନ ଛାଡ଼ି ଚାଲି ଯାଉଛ କାହିଁ?
ରମ୍ଭା ମେନକା ଉର୍ବଶୀ ଆମର ପଡ଼ୋଶୀ,
ଧନ ଛାଡ଼ି ଚାଲି,
ତାକୁ ଛାଡ଼ି ହେଇଥିଲୁ ଆମେ ପରଦେଶୀ।
ଧନ ଛାଡ଼ି ଚାଲି,
ଭୁଲି ଯିବେ ଆମକୁ ସେ ଡେରି ହେଲେ ବେଶୀ।
ଧନ ଛାଡ଼ି ଚାଲି,
ଆମ ଆଶା ଛାଡ଼ି ଦିଅ ଆଗ ପ୍ରେମ ଶଶୀ।
ଧନ ହନ୍ତସନ୍ତ କରୁଛ କହି, ଧନ ହନ୍ତସନ୍ତ କରୁଛ କହି।
ତମ ସାଥିରେ କରିଲେ ଭାବ, ସ୍ୱର୍ଗକୁ ଆମ ଫେରିବ ସବ। ହେ ତମ ସାଥିରେ କରିଲେ ଭାବ, ସ୍ୱର୍ଗକୁ ଆମ ଫେରିବ ସବ।
ନାରାୟଣ ନାରାୟଣ, ସରିଗଲା ରାମାୟଣ, ଆମ ସାଥେ ଦେଖା ହବ କାଲି କଚାଇ।
ବାଙ୍କୁରେ ଏ ବାଙ୍କୁ, ବାଙ୍କୁରେ ଆଲୋ, ତମେ ଦି ଭଉଣୀ ଯାକ ଥିଲ, ସେ ଅଳପାଇସ ମୋର ଗୋଟେଇ ବୋଲି ପୁଅକୁ ମାରିଦେଲା କେମିତି? ଏ ରୋଜି, ତୋର ଏଠି ରହିବା କିଛି ଦରକାର ନାହିଁ। ଚାଲ ମା, ତୁ ମୋ ସାଙ୍ଗରେ ଆମ ଘରକୁ ପଳେଇଆ। ଆ ମା।
ବାପା,
ବାପା ବାପା ନା ଚୋପା। ହେଇ ରେ, ତୁମର ଗୋଟେଇ ବୋଲି ପୁଅକୁ ମାରିଦେଲୁ, ମୋ ସଂସାର ଉଚ୍ଛନ୍ନ କରିଦେ।
ପ୍ଲିଜ ଏକ୍ସକ୍ୟୁଜ ମି ବାପା, ବିଲିଭ ମି, ମୁଁ ଜାଣିନଥିଲି ବାଙ୍କୁ ଭାଇ ଏମିତି ମରୁ ମରୁ ହଠାତ୍ ମରିଯିବେ ବୋଲି।
ଆରେ ତୁ ତ ତାକୁ ମାରୁ ମାରୁ ମାରିଦେଲୁ, ସେ ମରୁ ମରୁ ମରିଯାଆନ୍ତା ନାଇଁ? ହେଇ ରେ, ହ୍ୟାଣ୍ଡିକପ୍ ଖନାଟା, ତାପରେ ତୋର ଟିକେ ଦୟା ହେଲା ନାହିଁ, ଆଉ ତୁ ରାଣ୍ଡି ଛୁଆ, ଏଇଟା ବୁଦ୍ଧିରେ ପଡ଼ି ଶାଶୁ ଘରଟା ଭାଙ୍ଗିଦେଲୁ। ଆଲୋ, ଏଇଟା କଣ ମଣିଷ? ଏଇଟା ଗୋଟେ କଂସେଇ ଲୋ, କଂସେଇ। ମୁଁ ଶଳାଟେ ବି ସେଇଆ, ବିନା କାରଣରେ ଜଗନ୍ନାଥ ମହାପାତ୍ର ଘରଟା ଭାଙ୍ଗିଦେଲି। ଆଜି ଗୋଟେଇ ବୋଲି ପୁଅ ମତେ ଛାଡ଼ି ଚାଲିଗଲା।
ବାପା, ଆପଣ କାନ୍ଦନ୍ତୁନି। ବାପା, ବାପା, ଏ ବାଙ୍କୁ ଭାଇ ସିନା ମରିଗଲେ, ମରନ୍ତୁ ବା, କ'ଣ ଅସୁବିଧା ଅଛି? ମୁଁ କ'ଣ ଆପଣଙ୍କର ଆଉ ଗୋଟେ ପୁଅ ନୁହଁ ବାପା?
ତୁ ପୁଅ?
ଆଜ୍ଞା। ଆଜ୍ଞା।
ତୁଟା କି ପୁଅ ରେ?
ଜ୍ୱାଇଁ ପୁଅ।
ତୁଟା ମୋର ଶତ୍ରୁ ରେ, ଶତ୍ରୁ। କହିଦେଇଛି ଏସପିଙ୍କ ଆଗରେ ସବୁ ଗୋଟି ଗୋଟିକେ କହିଦେଇଛି।
କ'ଣ କହିଲ ବାପା? ତା ମାନେ ତମେ ଏସପିଙ୍କୁ ସବୁ କହିଦେଇଛ?
କହିବିନି ଆଉ କଣ, ଚୁପ୍ ରହିବି? ଏଇ ରେ, ମୁଁ ଗୋଟେ ଘର ଭଙ୍ଗା ଟାଉଟର ହେଲେ ବି ଗୋଟେ ବାପା ରେ ବାପା। ପୁଅ ହଉଛି ବାପର ଆତ୍ମା, ସେ ଆତ୍ମାକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ତୁଟା ମୋର କି ଜୋଇଁ? ତୁଟା ମୋର ଶତ୍ରୁ ରେ ଶତ୍ରୁ।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ବାଙ୍କୁ ଭାଇ କୁଜା କେମ୍ପାଇ ଭାରି କଷ୍ଟ ପାଉଥିଲେ, ମତେ ଭାରି ବାଧିଲା। ମୁଁ ତାଙ୍କୁ ମୁକ୍ତି ଦେଇଦେଇଛି, ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଇଯାଇଛି। ଆପଣ ମୋର ପ୍ରଶଂସା କରିବା କଥା ଯେ କେତେ ବଡ଼ ମହାନ କାମ ମୋ ଜ୍ୱାଇଁ ପୁଅ କରିଛି। ତା ନ କରି ଆପଣ ମତେ ଶତ୍ରୁ ବୋଲି କହୁଛନ୍ତି।
ଶତ୍ରୁ? ଆରେ ପୁଅ କୁଜା ହଉ କେମ୍ପା ହଉ, ବାପ ପାଖରେ ଠିଆ ହେଇ ବାପା ବୋଲି ଡାକିଦେଲେ ବାପର ଛାତିଟା ଆନନ୍ଦରେ କୁଣ୍ଢେ ମୋଟ ହେଇଯାଏ।
ସେ ଆନନ୍ଦକୁ ତୁ ମୋ ପାଖରୁ ଛଡ଼େଇ ନେଲୁ। ତୁଟା ମୋର କି ଜୋଇଁ? ଏଇ ରେ, ବାପ ମା ହଉଛନ୍ତି ଜିଅନ୍ତା ଦେବତା। ସେ ଦେବତାଙ୍କ ଆଖିରେ ଯିଏ ଲୁହ ଦିଏ ସେଟା ପାପୀ ରେ, ମହାପାପୀ। ତାକୁ ଚାରି ଭୁବନରେ ଜାଗା ନାହିଁ ରେ, ଜାଗା ନାହିଁ।
ବାପା, ଆପଣ ମତେ ଏମିତି ବାଧିଲା ଭଳି କଥାବାର୍ତ୍ତା କରିପାରୁଛନ୍ତି? ଏଇଠି ବାପା, ମୋ ବାପା ବୋଉଙ୍କୁ ନେଗ୍ଲେକ୍ଟ କରିବା ପଛରେ କାହାର ହାତ ଥିଲା? ତମ ଝିଅ ଆମ ଘରକୁ ବୋହୂ ହେଇ ଆସିଲା ପରେ କିଏ ମୋ କାନରେ ବାରମ୍ବାର କହୁଥିଲା, ମୋ ଝିଅ ଅଲି ଅଳି ରାଜଜେମା, ତାକୁ ପାଟ କଡ଼ାରେ ନ ପୋଛିଲ ନାହିଁ, ହେଲେ ବାପା ମାଙ୍କୁ ପର କରି ମୋ ଝିଅକୁ ଅୟସ ରଖିବ। ଏଇ କଥାଟା ତମେ କହିଥିଲ ନା ବାପା? ତମେ କହିଥିଲ ନା ଏ କଥା?
କହିଥିଲି, ହେଲେ ମୁଁ କିଏ କହନି ବିଗ୍ ଜୋଇଁ? ଶ୍ୱଶୁର, ଶ୍ୱଶୁର, ଥାର୍ଡ ପର୍ସନ, ତୃତୀୟ ପୁରୁଷ। ଆରେ ମୁଁ ଯଦି ତମକୁ କହେ ଆନ୍ଧ୍ରା ଟ୍ରକ୍ ଆଗକୁ ଡେଇଁବା ପାଇଁ, ତମେ କଣ ଡେଇଁବ? ଆଉ ମୁଁ ଯଦି ତମକୁ କହେ ପନିଅରି ମଞ୍ଜି ଗୁଡ ଖାଇବା ପାଇଁ, ତମେ କଣ ଖାଇବ? ଆଉ ମୁଁ ଯଦି ତମକୁ କହେ ଚୋରି, ଡକାୟତି, ମର୍ଡର, ରେପ୍ କରିବାକୁ, ତମେ କଣ କରିବ?
ଏ ଭାବଗ୍ରାହୀ ମଙ୍ଗରାଜ,
ରେ, ତୁ କଣ ମୋ ନାଁ ଧରିକି ଡାକିଲୁ? ଆରେ ତୁ ତ ଓଳିଆରୁ ପଡ଼ିକି ଗଜା, ମୁଁ ତତେ କଣଟା ଶିଖେଇବି?
ଏ ଭାବଗ୍ରାହୀ ମଙ୍ଗରାଜ,
ପୁଣି ନାଁ ଧରୁଛୁ?
Get out. Get out.
ନଗଲେ Get out.
Bye.
ତୁ କଣ ମତେ ମାଇଲୁ?
Get out. Get out.
ନଗଲେ
Bye. Get out. ହାରାମ।
ଆରେ ତୁ ମତେ ଫେରେ ମାଇଲୁ?
ହଁ, ମାରିଦେବି, ମାରିଦେବି ତୋତେ। ବେଶୀ ସମୟ ମୋ ଆଖିଆ ସାମ୍ନାରେ ତୁ ଠିଆ ହେଲେ ତୋ ଭେଣ୍ଡା ପୁଅକୁ ଯେମିତି ମାରିଛି, ତୋତେ ବି ସେମିତି ମାରିଦେବି ବା।
ମାରିଦେ।
ହଁ, ମାରିଦେବି ତୋତେ।
ମାରିଦେ।
ଆବେ, ମୁଁ ଯେତେବେଳେ ମୋ ବାପା ମାର ନୁହଁ, ମୁଁ ସେତେବେଳେ ଆଉ କାହାର ନୁହଁ। Get out. Get out, I say. Get out.
Now you are under arrest. Yes! ତମ ବେଳା ଖରାପ ପ୍ରଭୁଦତ୍ତ ପଟ୍ଟନାୟକ। ଯୋଉ ସହରରୁ ତମେ ନୂଆ ନୂଆ ଘର କରୁଛ, ସେ ସହରକୁ ମୁଁ ପ୍ରଥମେ ଏସିପି ଭାବେ ନିଯୁକ୍ତି ପାଇଛି।
ଆସିଛ, ଆସିଛ ବାପା, ନେଇଯାଅ। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇକି ନେଇଯାଅ। ଇଏ ମୋର ଗୋଟେଇ ବୋଲି ପୁଅକୁ ମାରି ଦେଇଛି। ଏଇଟା ହାତରେ ହ୍ୟାଣ୍ଡକପ୍ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଅ।
ନାଇଁ ପୋଲିସ ବାବୁ, ମୋ ପୁଅ ମଣିଷ ମାରିନି, ଆପଣ ତାକୁ ଆରେଷ୍ଟ କରନ୍ତୁ।
ସମୁଦ୍ରୀ, ଏଟା ତମକୁ ଏତେ ହୀନସ୍ତା କଲା, ଆହାର ମୁହଁରେ ପାର ଦେଲା, ତାପରେ ବି ଏଟାକୁ ତମେ ଦୟା କରୁଛ?
ହଁ, କରୁଛି। କାହିଁକି ନା ସେ ମୋ ପୁଅ, ମୋ ବଡ ପୁଅ, ମୋ କୂଳନନ୍ଦନ।
ବାପା,
ତାର କିଛି ହେଇଗଲେ ମୋ ବାପା ଜନ୍ମଟା ଅକାରଣ ହେଇଯିବ।
ବାପା,
ନା, ମୁଁ କାହାର ବାପା ନୁହଁ, ମୁଁ କେବଳ ମୋ ପୁଅର ବାପା।
ଏଇ କଥା କହିବା ପାଇଁ ଏଠିକି ଆସିଛ? ଯୋଉ ପୁଅ ତମକୁ ଚାକର ପରି ଖଟେଇଲା, ମାଡ଼ ଗୋଇଠା ଦେଲା, ତା ପାଇଁ ତମେ ଆଜି ଓକିଲାତି କରୁଛ?
ହଁ, ଏଇ କଥା। କାହିଁକିନା ମୁଁ ସେଦିନ କହିଥିଲି, ଆଜି ବି କହୁଛି, ଏଇଟା ଘର ଯୋଡ଼ି ଜାଣିନି, ଘର ଭାଙ୍ଗି ଜାଣିଛି। ସେଇଥିପାଇଁ କହୁଛି ଏଇଟା ମୋର କେହି ନୁହଁ, କିଛି ନୁହଁ, ବାସ୍।
ସମୁଦି ସମୁଦୁଣୀ, ମୁଁ ଭାବଗ୍ରାହୀ ମଙ୍ଗରାଜ ଭାବକୁ ବିଶ୍ୱାସ କରେ। ନିକଟରେ ତମର ମୋର ଭାବ ବିଗିଡ଼ି ଯାଇଥିଲା, ସେଇଥିପାଇଁ ଗୋଟିଏ ବୋଲି ପୁଅକୁ ମୁଁ ମୋର ହରେଇ ବସିଲି। ଯେମିତି କଲି ସେମିତି ପାଇଲି। ସମୁଦି ସମୁଦୁଣୀ, ମତେ ତମେ କ୍ଷମା କରିଦବ। ଏଇ କାଳ ଯମ ବଡ଼ ଦାରୁଣରେ, ନ ବୁଝିଲା ସୁଖ ଦୁଃଖ, ବାଛି ନେଲା କଞ୍ଚା ରଖିଲା ଦେଲାଟି ଦାରୁଣ ଦୁଃଖ ହେ ସମୁଦି, ଦେଲାଟି ଦାରୁଣ ଦୁଃଖ। ନାଇଁ ସମୁଦି, ମୁଁ ଆଉ ଘରକୁ ଯିବିନି। ଗୋଟେଇ ବୋଲି ପୁଅ, ସେ ତ ମୋର ଚାଲିଗଲା। ମୁଁ ହରିଦ୍ୱାର ପଳେଇବି। ସେଇ ହରିଦ୍ୱାରରେ ବସି ଦିନ ରାତି କହିବି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଣ କଲା ସିଏ?
ଏ ପୁଅ, ତୁ ଏଇଟା ପ୍ରପ୍ରତ ରଖନା, ଏଇଟାକୁ ତୁ ବାନ୍ଧି ନେଇଯା। ଏଇଟା ପୁଅ ନୁହଁ, ଶତ୍ରୁ।
ହଁ, ମୁଁ ଶତ୍ରୁ, ଏଇ ଶତ୍ରୁ ମୁଁ, କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। ମୋର କେହି ମା ନାହାନ୍ତି କି ମୁଁ କାହାର ପୁଅ ନୁହଁ, ମୁଁ କେବଳ ମୋ ବାପାର ପୁଅ। ମତେ ଆରେଷ୍ଟ କର ଏସପି।
ମୁଁ କହୁଛି ଖାଲି ଆରେଷ୍ଟ ନୁହେଁ, ଏଇଟାକୁ ଫାଶୀ ହେଇଯିବା ଉଚିତ। ହଁ, ଏଇଟା ଫାଶୀ ପାଇଲେ ସମସ୍ତଙ୍କ ଅପେକ୍ଷା ବେଶୀ ଖୁସି ମୁଁ ହେବି।
ତୁ ମୋ ପୁଅ ଅମଙ୍ଗଳ କାମନା କରୁଛୁ, ମାରିଦେବି ତତେ। ନା, କେହି ମୋ ପାଖକୁ ଆସୁନା। ମୋ ବାପ, ମୋ ପୁଅର ଅମଙ୍ଗଳ କଥା ମୁଁ କେବେ ଶୁଣିପାରିବିନି।
ବାପା, ଆପଣ ଜାଣିବା ଦରକାର ଇଏ ଜଣେ ଖୁନି ଆସାମୀ।
ବିନା ସାକ୍ଷୀ ପ୍ରମାଣରେ ଆପଣ କାହାକୁ ଆସାମୀ ବୋଲି କହିପାରିବେ?
ପ୍ରମାଣ ମୁଁ ଦେବି। ଗୋଟେ ମାର ପ୍ରମାଣ ପୁଅ ବିରୁଦ୍ଧରେ ଯଥେଷ୍ଟ।
ସାକ୍ଷୀ ମୁଁ ଦେବି, ମୋ ପୁଅ ନିର୍ଦ୍ଦୋଷ।
ମୁଁ ମା, ମୁଁ କହୁଛି ଏ ପୁଅଟା ମରିବା ଉଚିତ।
ମୋ ବାପ, ମୁଁ କହୁଛି ମୋ ପୁଅ ଦିନେ ଭଲ ମଣିଷ ହବ।
ବାପା, ଅପରାଧୀ କେବେ ଏତେ ଶୀଘ୍ର ବଦଳିଯିବନି। ବିଷଧର ସାପକୁ ଯେତେ କ୍ଷୀର କଦଳୀ ଦେଲେ ବି ତା ବିଷଟା କେବେ ଅମୃତ ହେଇଯିବନି।
ଆରେ ପ୍ରଶାନ୍ତ, ତୋ ବାପା ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ତା ନ ହେଇଥିଲେ ଯୋଉ ପୁଅ ତାଙ୍କୁ ଚାକର ପରି ଖଟେଇଲା, ମାଡ଼ ମାରିଲା, ତାହା ପାଇଁ ସେ ଯୋଉ ଓକିଲାତି କରୁନଥାନ୍ତେ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ରଘୁଦତ୍ତ ପଟ୍ଟନାୟକ ଗୋଟେ ମ୍ୟାଚ୍, ସେ ହଠାତ୍ ତାର ନିଷ୍ପତ୍ତି ବଦଳି ଯାଇଛି। ମୁଁ ମୋର ଏଇ ପୁଅ ପାଖରେ ରହିବି।
ହଁ ରୁହ, ମୁଁ ବି ଏଇ ପୁଅ ପାଖରେ ରହିବି।
ରୁହ ରୁହ, ତମେ ତମ ପୁଅ ପାଖରେ ରୁହ, ମୁଁ ମୋ ପୁଅ ପାଖରେ ରହୁଛି। କାହିଁକିନା ମୋ ପାଖରେ ସ୍ତ୍ରୀ ଅପେକ୍ଷା ମୋ ପୁଅ ବଡ।
ମୁଁ କିନ୍ତୁ କହିବି ମୋ ପୁଅ ଅପେକ୍ଷା ମୋ ପାଇଁ ମୋ ସ୍ୱାମୀ ବଡ। ଯିଏ ମୋ ସ୍ୱାମୀକୁ ଚାକର ପରି ଖଟେଇଛି, ମାଡ଼ ମାରିଛି, ମୁଁ ତା ମୃତ୍ୟୁ କାମନା କରିବି।
ଏ କର ବେ, ମୋ ମୃତ୍ୟୁ କାମନା କର। ତୋ ଅଭିଶାପରେ ମୁଁ କେମିତି ଜଳିଯିବି, ମୁଁ କେବଳ ସେଇ ଦିନଟାକୁ ହିଁ ଅପେକ୍ଷା କରିଛି। Yes, arrest me.
ଯା ପୁଅ, ତୁ ଥାନାକୁ ଯା, ମୁଁ ତୋତେ ବେଲରେ ଆଣିବି, ଯା ତୁ।
ଯାହା କଲୁ କିଛି ଭଲ କଲୁନି। ମା ହେଇ ପୁଅ ହାତରେ ହ୍ୟାଣ୍ଡକଫ୍ ପିନ୍ଧିଦେଲୁ, କିନ୍ତୁ ମନେ ରଖ ମୁଁ ନାୟକ ନୁହଁ, ଖଳନାୟକ। ତୋର ଏ ଚ୍ୟାଲେଞ୍ଜଟା ତୋ ପାଇଁ ବହୁତ ମହଙ୍ଗା ପଡ଼ିବ ଶାନ୍ତିଲତା ପଟ୍ଟନାୟକ, ବହୁତ ମହଙ୍ଗା। କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ। କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ପାଟି କରନା, କୁଳାଙ୍ଗାରଟା ଶୋଇଛି, ସେ ଉଠିବନି କି କାହାରିକୁ ହଇରାଣ କରିବନି।
ସୁଜଳ ସୁଫଳ ମଳୟଜ ଶୀତଳ ଶସ୍ୟ ଶ୍ୟାମଳ ମାତରମ୍।
ହେ ପ୍ରଭୁ, ଆରେ ଉଠ, ଏଇ ଦେଖ ବୋଉ ଡାକୁଛି, ଉଠ ପ୍ରଭୁ।
ମାତରମ୍। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଏଇ ଉଠ, ମୁଁ ତମ ରୋଜି ଡାକୁଛି, ଉଠ କହୁଛି। ଆରେ ଉଠ ବାପା, ବାପା, ତମ ପୁଅ ଶୋଇଯାଇଛନ୍ତି, ତମେ ତାଙ୍କୁ ଡାକ। ତମେ ଡାକିଲେ ନା ତମ ପୁଅ ନିଶ୍ଚୟ ଉଠିବେ। ଡାକ ବାପା, ଡାକ। ହେ ପ୍ରସାଦ, ତମ ଭାଇ ଶୋଇଯାଇଛନ୍ତି, ତମେ ତମ ଭାଇଙ୍କୁ ଡାକ। ତମେ ଡାକିଲେ ନା ତମ ଭାଇ ନିଶ୍ଚୟ ଉଠିବେ। ଡାକ ପ୍ରସାଦ, ଡାକ।
ଭାଉଜ,
କେହି ପାଟି କରେନି, କେହି ପାଟି କରନି। ତମମାନେ ପାଟି କଲେ ନା ସିଏ ଉଠି ପଡ଼ିବେ। ତମମାନେ ଜମାରୁ ପାଟି କରନି। ଏଇ, ତମେ ଏଠି ଶୋଇଥିବ, ମୁଁ ଆସିବି। ତମେ ଏଠି ଶୋଇଥିବ, ହଁ, ମୁଁ ଆସିବି, ତମେ ଶୋଇଥିବ।
ଆରେଷ୍ଟ କର ପୁଅ, ମୁଁ ଜେଲ ଯିବାକୁ ରାଜି।
କୁଆଡ଼େ ଆସିଛୁ? କାହିଁକି ଏଠିକି ଆସିଛୁ? ନିଜ ବଡ଼ ଭାଇକୁ ତ ଖାଇଲୁ, ପୁଣି ଏଠି କାହିଁକି ଆସିଛୁ? ତୋରି ପାଇଁ ଭାଇ ମଲା, ତୁ ଗୋଟାଏ ପରିବାରକୁ ଛାରଖାର କରିଦେଲୁ, ପୁଣି ଏଠିକି ଆସିଛୁ କଣ ଏ ପରିବାର ବି ଭାଙ୍ଗିଦେବୁ?
ହଁ, ମୁଁ ସେୟା କରିବି, ସବୁ ଭାଙ୍ଗିଦେବି, କାହାରିକୁ ଶାନ୍ତି ରଖେଇଦେବିନି, କାହାରିକୁ ବି ନୁହେଁ।
ଅପା,
ମୁଁ ସବୁ ଜାଣିଛି, ଏ ପରିବାରକୁ ଭାଙ୍ଗିବା ପାଇଁ ମତେ ଗୋଟିଏ ମୁହୂର୍ତ୍ତ ବି ଲାଗିବନି, କାରଣ ଶ୍ରବଣଙ୍କର ବ୍ରେନ୍ ଟ୍ୟୁମର।
ଅପା,
ତମେ କିନ୍ତୁ ସେ ବୁଢା ବୁଢୀକି କେହି ଏକଥା କହିନ, ମୁଁ କିନ୍ତୁ ସେମାନଙ୍କୁ ଏକଥା କହିଦେବି।
ନାଇଁ ନାଇଁ ଅପା, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଏକଥା ସେମାନଙ୍କ ଆଗରେ କହିବୁନି, କହିବୁନି ତାଙ୍କୁ।
ଆହା, ସେମାନଙ୍କ ପ୍ରତି କି ଦରଦ ଦେଖ,
ଅପା, ଶ୍ରବଣ ଭାଇ ଏକଥା କହିବାକୁ ମନା କରିଛନ୍ତି,
କାରଣ ବୁଢା ବୁଢୀ ଜାଣିଲେ ହାର୍ଟ ଫେଲରେ ମରିଯିବେ।
ହଁ ଅପା, ହଁ, ସେମାନେ ମରିଯିବେ।
ମୁଁ ତ ସେଇଆ ଚାହେଁ, ସେମାନେ ନ ମଲେ ଘରେ ବାପା ମାଙ୍କର ପୂଜା ପାଠ ବନ୍ଦ ହେଇପାରିବନି,
ଦେଖ ଅପା, ଶ୍ରବଣ ଭାଇଙ୍କ ଅବସ୍ଥା ଭଲ ନାହିଁ, ଆଉ ଅଳ୍ପ ଦିନ ପରେ ସିଏ
ମରିଯିବେ। ଏଇଆ ତ ତାଙ୍କର ମରିଯିବା ଉଚିତ।
ହଁ ଅପା,
ଯୋଉ ସ୍ୱାମୀ ସ୍ତ୍ରୀ କି ଭଲ ନ ପାଇ ବାପା ମାକୁ ପୂଜା କରେ, ସେ ସ୍ୱାମୀ ମରିଯିବା ଉଚିତ।
ମୁନମୁନ,
Welcome, welcome Shravan Kumar, welcome. ତା ମୃତ୍ୟୁକୁ ମୁଁ ସ୍ୱାଗତ ଜଣାଉଛି।
ତମନେ ତମେ ମୋ ରୋଗ ବିଷୟରେ ଜାଣି ସାରିଛ?
ତମ ସେକେଣ୍ଡ ସ୍ତ୍ରୀ ଜାଣିଲା, ଅଥଚ ମୁଁ ତମ ବିବାହିତା ସ୍ତ୍ରୀ, ମୁଁ ଜାଣିପାରିବିନି?
ଭାଇ, ଅପା କଥା ବାପା ବୋଉଙ୍କୁ କହିଦେବାକୁ ଚାହୁଁଛି।
ମୁନମୁନ, ନାଇଁ ନାଇଁ ମୁନମୁନ, ଏ କଥା ତମେ ମୋ ବାପା ବୋଉଙ୍କ ଆଗରେ କୁହ ନା, ତା ନହେଲେ ସେମାନେ ଶୁଣୁ ଶୁଣୁ ମରିଯିବେ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଦେଖ ଦେଖ ସଙ୍ଗୀତା, ମୁଁ ତ ସେଦିନ କହିଥିଲି ନା ଶ୍ରବଣ ଦିନେ ମୋ ପାଦ ଧରି ଭୁଲ ମାଗିବେ। ଶ୍ରବଣ ଆଜି ସେଇଆ କରିଛନ୍ତି। ହେ ଜଗନ୍ନାଥ ମହାପାତ୍ର, ହେ ଲକ୍ଷ୍ମୀ ମହାପାତ୍ର, ଆରେ ଆସ ଦେଖ, ତମ ପୁଅ ମୋ ପାଦ ଧରି ଭୁଲ ମାଗୁଛି। କଣ ପାଇଁ ଭୁଲ ମାଗିଲା ଶ୍ରବଣ କୁମାର? ତମ ଟ୍ୟୁମର କଥା ତମ ବାପା ବୋଉକୁ ଜଣେଇ ଦେଇ ବୋଲି, ଏଇଥିପାଇଁ ନା? ହଁ ହଁ
ବୋହୂ ଡାକିଲେ ବୋଧେ?
ହଁ, ମୁଁ ଡାକିଲି। ମୁଁ
କାହିଁକି ଡାକିଲ ବୋହୂ?
ମତେ ବିରକ୍ତ କରନି, ମତେ କହିବାକୁ ଦିଅ।
କଣ କହିବାର ଅଛି କହୁନାହାନ୍ତି ବୋହୂ?
ତମେ ଏକା କଣ ଆସିଛ? ତମ ସ୍ତ୍ରୀ ଗୁଡାକ, ତମ ଦି ଜଣଙ୍କୁ ମୁଁ ଗୋଟେ ଗୁଡ ନ୍ୟୁଜ ଦେବି। ଆହା ଲୋ ମୋ ସାନ ଭଉଣୀ, ମୋ ସଉତୁଣୀ ଆସିଲା ବେଳେ ତୋର ତ ଏ ଢଙ୍ଗ ନଥିଲା। ମୋ ସଉତୁଣୀ ଆସିବ, ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେବ।
ଏଇ କଥା କହିବ ବୋଲି ଡାକୁଥିଲ ବୋହୁ?
କଥା ତ ଅନେକ ଅଛି ଜଗନ୍ନାଥ ମହାପାତ୍ର, ତମେ କୋଉ କଥା ଶୁଣିବାକୁ ଚାହୁଁଛ? ତମ ପୁଅ କଥା?
କଣ ହେଇଛି ବୋଉ? କାହିଁକି ଡାକୁଥିଲେ ଆମକୁ?
ନାଇଁ ବୋଉ, ସେ କିଛି ନୁହଁ। ସଙ୍ଗୀତା, ତୁ ବାପା ବୋଉଙ୍କୁ ନେଇ ଭିତରକୁ ଯା।
ଚାଲନ୍ତୁ ବାପା, ଆପଣ ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଶୁଣ, ତାଙ୍କୁ ନେଇଗଲେ ସେମାନେ କଣ କିଛି ଶୁଣିପାରିବେନି?
କଣ କହିବାର ଅଛି କହୁନାହାନ୍ତି ବୋହୁ?
ତାହେଲେ ଶୁଣ, ତମ ପୁଅ ତାଙ୍କ ଭୁଲ ପାଇଁ ମୋ ପାଦ ଧରି କ୍ଷମା ମାଗିଛି। ଆଜିଠୁ ଏ ଘରେ ତମ ପୂଜା ପାଠ ବନ୍ଦ। କାହିଁକି ଜାଣିଛ? ତମ ପୁଅର
ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତମେ କିଛି କୁହନା, କିଛି କୁହନା ତମେ।
ଆଜିଠୁ ମୁଁ ଉଠ କହିଲେ ତମ ପୁଅ ଉଠିବ, ମୁଁ ବସ କହିଲେ ସିଏ ବସିବ। ଏଇ କଥାଟା ତମ ପୁଅ ମୋର ଶୁଣ। ଶ୍ରବଣ, ତମ ବାପା ମାକୁ ଏ କଥା କହିଦିଅ, କହିଦିଅ।
ବୋଉ, ମୁନମୁନ ଯାହା କହୁଛି ସବୁ
ସବୁ ଠିକ କହୁଛି ନା? ଆଜିଠାରୁ ଆମ ପୂଜା ପାଠ ବନ୍ଦ ହେଇଗଲା ନା?
ଏଇ ପୂଜା ପାଠ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହଉଥିଲା। ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ହଉଥିଲା। ଆଉ ଅଶାନ୍ତି ସୃଷ୍ଟି ହବନି, ଆଉ ଅଶାନ୍ତି ସୃଷ୍ଟି ହବନି।
ଏଇ କଥାଟା ମୁଁ ତତେ ଅନେକ ଆଗରୁ କହି ଆସିଛି, ହେଲେ ତୁ ଆମ କଥା ଶୁଣୁନଥିଲୁ। ଏଇ ଶୁଣୁଛ?
କଣ କୁହ?
ଆମ ବୋହୂ ଆମ ପୁଅକୁ ଆଜି ଯାଏ ବୁଝେଇ ପାରୁନଥିଲା, ଆଜି କିନ୍ତୁ ଠିକ ବୁଝେଇ ଦେଇଛି। ଶ୍ରବଣ, ଶ୍ରବଣ, ଆରେ କୁଆଡ଼େ ଗଲୁ?
ହଁ ବୋଉ।
ଯା, ସେ ପୂଜା ଜିନିଷ ସବୁ ପାଣିକି ପକେଇଦେବୁ। ସେ ସବୁ ଘରେ ରହିଲେ ନା ତୋର ପୁଣି ପୂଜା କରିବାକୁ ଇଚ୍ଛା ହବ। ଯା ବାପା ଯା, ସେ ସବୁ ପାଣିକି ପକେଇଦେବୁ ଯା।
ବୋଉ,
ଆଉ ତମର ସେକେଣ୍ଡ ବୋହୂ, I mean ମୋ ସଉତୁଣୀ, ମାନେ ମୋ ସାନ ଭଉଣୀ, ତା କୁହ ସେ ଘର ଛାଡ଼ି ଚାଲି ଯାଉ।
ହଁ ଅପା,
ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ହେଲେ ଯିବା ସମୟରେ ତତେ ଗୋଟେ କଥା କହିଦେଇ ଯାଉଛି, ତୁ ଟିକେ ମାନବିକତାକୁ ରହିକୁ ଜଗିବାକୁ ଚେଷ୍ଟା କର, ମଣିଷଟି ମଣିଷଟି ହବାକୁ ଚେଷ୍ଟା କର। ମୁଁ ଆସୁଛି। ଶୁଣ, ଏକା ନୁହେଁ, ଗଲା ବେଳେ ତୋ ଶାଶୁ ଶ୍ୱଶୁରକୁ ତୋ ସାଙ୍ଗରେ ନେଇଯା। ତୁ ପରା ସେମାନଙ୍କ ସେବା କରିବାକୁ ଆସିଛୁ, ନେଇଯା ମାନଙ୍କୁ।
ସଙ୍ଗୀତା, ତୁ ମୋ ବାପା ବୋଉଙ୍କୁ ନେଇ ଚାଲିଯା, ବହୁତ ଦୂରକୁ ଚାଲିଯା, ତୁ ବହୁତ ଦୂରକୁ ଚାଲି।
ନାଇଁ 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 ନାଇଁ, ଦୂରକୁ ନୁହେଁ, ସେମାନେ ଏଇ ଘରେ ରହିବେ, କିନ୍ତୁ ଅଲଗା। ଆଜିଠୁ ଘର ଦି ଭାଗ ହେଇଗଲା। ଗୋଟାଏ ଭାଗରେ ତମେ ମୋ ସହିତ ରହିବ, ଆଉ ଗୋଟେ ଭାଗରେ ସଙ୍ଗୀତା ତମ ବାପା ବୋଉଙ୍କୁ ନେଇ ରହିବ। ସଙ୍ଗୀତା ଏବେ ଜାଣୁ, ସେ ଓକିଲ ହେଲେ ବି ବୁଦ୍ଧିରେ ମୋ ଠାରୁ ବହୁତ କମ୍। ହେଇ, ନେଇଯା ମାନଙ୍କୁ।
ଚାଲନ୍ତୁ ବାପା, ଚାଲନ୍ତୁ।
ଚାଲ ମା, ବୋଉ ଯାହା କହୁଛନ୍ତି ତାଙ୍କ କଥା ରଖ। ଆମକୁ ଏଠୁ ନେଇ ଚାଲ ମା, ଆମକୁ ଏଠୁ ନେଇ ଚାଲ।
ନେଇ ଚାଲ ମା, ନେଇ ଚାଲ।
ହଁ ଶୁଣ, ତମକୁ ମୋର ଆଉ ଗୋଟେ କଥା ରଖିବାକୁ ପଡିବ।
କହ ମା, ଆମେ ତୋର ସବୁ କଥା ରଖିବୁ। କହ ମା, କହ।
ଆଜିଠୁ ତମ ପୁଅ କଥା କେବେ ତମେ ଭାବିବନି କି ତମ ପୁଅ କେବେ ତମକୁ ଦେଖା କରିବାକୁ ଯିବନି।
ନାଇଁ ଅପା ନାଇଁ, ସେମାନଙ୍କ ପ୍ରତି ଏତେ ବଡ଼ ନିଷ୍ଠୁର ହନା।
ତୁ ଚୁପ୍ କର, ମୁଁ ତ ଯାହା କହିଲି ତୁ ସେଇଆ କର। ନେଇଯା ମାନଙ୍କୁ।
ନେଇ ଚାଲ ମା।
ଜିତି ଯାଇଛି, ତମକୁ ସମ୍ପୂର୍ଣ୍ଣ ଭାବରେ ପାଇଯାଇଛି। ଏଇ ଖୁସିରେ ମୁଁ ତୁମକୁ ଗୋଟେ ସରପ୍ରାଇଜ ଦେବି।
ମୁନମୁନ,
ତମେ ରଖିବ ତ?
ତମେ ମତେ ଯୋଉ ସରପ୍ରାଇଜ ଦବ ମୁଁ ସବୁ ଗ୍ରହଣ କରିବି, ସବୁ ଗ୍ରହଣ କରିବି ମୁଁ। ଆଉ ମଲା ପରେ ସ୍ୱର୍ଗରେ ଯାଇ ସମସ୍ତଙ୍କୁ କହିବି, ଆରେ ଦେଖ, ସମସ୍ତେ ଦେଖ, ମୋ ସ୍ତ୍ରୀ ମତେ ସରପ୍ରାଇଜ ଦେଇଛି। ଦିଅ ମୁନମୁନ, ତମେ ମତେ ଯୋଉ ସରପ୍ରାଇଜ ଦବ ମୁଁ ସବୁ ଗ୍ରହଣ କରିବି, ଦିଅ ମତେ।
ଦେବି, ନିଶ୍ଚୟ ଦେବି। ତା ପୂର୍ବରୁ ତମେ ଆଖି ବନ୍ଦ କର।
ଠିକ ଅଛି, ମୁଁ ତାହେଲେ ଏଇଠି ଆଖି ବନ୍ଦ କରି ଠିଆ ହଉଛି।
Good, very good.
Munmun, ମୁଁ ଏଥର ଆଖି ଖୋଲିବି। ମୁନମୁନ, ତମେ କିଛି କହୁନ କାହିଁକି? ହେ ମୁନମୁନ, ମୁଁ ତାହେଲେ ଆଖି ଖୋଲୁଛି।
ହଁ,
ମୁନମୁନ,
ଖୋଲ।
ତମେ କଣ କଲ? ତମେ ବିଷ।
ଏଇ, ପାଟି କରନି, କାହାରି କିଛି କୁହନି। ଏଇଟା ପରା ମୋର ସରପ୍ରାଇଜ।
ତା ମାନେ ତମେ?
ମୁଁ ତମକୁ ଆଉ କଣ ଦେଇପାରିଥାନ୍ତି?
ଏଇ ମୁନମୁନ,
ଏଇ ଟିକେ ଠିଆ ହୁଅ। ଜୀବନରେ କେବେ ତମକୁ ପ୍ରଣାମ କରିନି, ଆଜି ଶେଷ ଥର ପାଇଁ ମତେ ଏତିକି ସୁଯୋଗ ଦିଅ, ସୁଯୋଗ ଦିଅ ମତେ।
କଣ ହେଇଗଲା? ତମର କିଛି ହବନି, କିଛି ହବନି ତମର।
ଶ୍ରବଣ, ଗୋଟାଏ କଥା କହିବି, ତମେ ମୋ କଥା ରଖିବ?
ରଖିବି ମୁନମୁନ, ମୁଁ ତମର ସବୁ କଥା ରଖିବି। ଆସ ମୋ ସାଙ୍ଗରେ, ମୁଁ ତମକୁ ମେଡିକାଲ ନେଇଯିବି, ଆସ।
ତମକୁ ମୋର ଆଣ ଶ୍ରବଣ, ତମେ ମତେ ମରିବାକୁ ଦିଅ।
ମୁନମୁନ, ତମେ ଏମିତି ସବୁ କଣ କହି ଯାଉଛ?
ଶ୍ରବଣ, ତମ ବାପା ମାକୁ ପୂଜା କଲା ବେଳେ ଯୋଉ ଗୀତ ଗାଇ ବାପା ମାକୁ ଖୁସି କର, ସେ ଗୀତ ଗାଇ ମୁଁ ଆଜି ବାପା ମାକୁ ଖୁସି କରେଇବି। ଡାକ ଶ୍ରବଣ, ତମେ ସେମାନଙ୍କୁ ଡାକ, ପ୍ଲିଜ ଡାକ ସେମାନଙ୍କୁ, ଡାକ।
ତମେ ସତ କହୁଛ? ଠିକ ଅଛି। ବାପା, ବୋଉ, ଆସ ତମେ ମାନେ, ତମକୁ ମୁନମୁନ ଡାକୁଛି।
ପୁଣି କାହିଁକି ଡାକିଲ ବୋହୁ?
ବାପା, ବୋଉ, ଆସନ୍ତୁ ବାପା, ଆସନ୍ତୁ ବୋଉ। ବାପା, ଆପଣ ସବୁବେଳେ ଆପଣଙ୍କ ପୁଅଙ୍କ ମୁହଁରୁ ଗୀତ ଶୁଣୁଥିଲେ, ଆଜି ସେଇ ଗୀତ ମୁଁ ଶୁଣେଇବି, ଆପଣ ଶୁଣିବେ ନା ବାପା? ବାପା, କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବାପା, କୁହନ୍ତୁ। ବୋଉ, ଆପଣ ସବୁବେଳେ ଆପଣଙ୍କ ପୁଅଙ୍କ ମୁହଁରୁ ଗୀତ ଶୁଣୁଥିଲେ, ଆଜି ସେଇ ଗୀତ ମୁଁ ଶୁଣେଇବି, ଆପଣ ଶୁଣିବେ ନା ବୋଉ? ବୋଉ, ଏ ବୋଉ, କିଛି କହୁନାହାନ୍ତି କାହିଁକି? କୁହନ୍ତୁ ବୋଉ, କୁହନ୍ତୁ।
ଶୁଣିବୁ ରେ ମା, ଆମେ ତ ଗୀତ ଶୁଣିବୁ।
ତାହେଲେ ଶୁଣନ୍ତୁ ବୋଉ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ମହାପ୍ରସାଦ ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ। ପାଦ ଧୂଳି ପାଦ କପଣି, ପାଦ ଧୂଳି ପାଦ କପଣି।
କଣ ହେଲା? ମୁଣ୍ଡ କଣ ହେଇଯାଉଛି। ଆରେ କିଛି କହୁନ କାହିଁକି? ଛାତି କଣ ହେଇଯାଉଛି। ଶ୍ରବଣ।
ଆରେ ମୋ ବୋହୂର କଣ ହେଲା? ଆରେ ତମେ ମାନେ କେହି କିଛି ମତେ କହୁନ। ଆରେ କଣ ହେଲା?
ବାପା, ମୁନମୁନ ବିଷ ପିଇ ଆତ୍ମହତ୍ୟା କରିଛି।
ହେ ଠାକୁରେ, ଆଜି ଯାଏ ମୁଁ ତମକୁ କିଛି ମାଗିନି, ଆଜି ତମର ଦୁଆରେ ଏତିକି କାନି ପତେଇ ଭିକ ମାଗୁଛି। ମୋ ଶ୍ରବଣ ଭାଇକୁ ବଞ୍ଚେଇ ଦିଅ ଠାକୁରେ, ତମେ ତାଙ୍କୁ ବଞ୍ଚେଇ ଦିଅ। ତାଙ୍କରି ପାଇଁ ମୁଁ ଆଜି ମରିବାକୁ ଯାଇ ସୁଦ୍ଧା ମରିପାରିଲିନି। ଦି କୂଳକୁ ଉଦ୍ଧାର କରିବାକୁ ଯାଇ ମୁଁ ଆଜି ସବୁ କିଛି ହରାଇ ଦେଇ ବଞ୍ଚିଛି। ତମେ ଯଦି ଜଣେ ଭଲ ପୁଅକୁ ଏମିତି ଅମଣିଷ ଭାବେ ନେଇଯିବ, ତାହେଲେ ମୁଁ ସତ କହୁଛି ଠାକୁରେ, ମୁଁ ଏଇଠି ତମର ଦୁଆରେ ମୁଣ୍ଡ ବାଡ଼େଇ ଆତ୍ମହତ୍ୟା କରିବି।
କଣ ହେଇଛି ମା, ତମେ ଏମିତି କାନ୍ଦୁଛ କାହିଁକି?
ନନା, ସମସ୍ତେ କୁହନ୍ତି ନାରାୟଣକୁ ଡାକିଲେ ଜବାବ ଦିଅନ୍ତି। ସତ କୁହନ୍ତୁ ନନା, ସତରେ କଣ ମଣିଷଙ୍କ ଡାକର ନାରାୟଣ ଜବାବ ଦିଅନ୍ତି?
ହଁ ରେ ମା, ମଣିଷ ଯଦି ଅନ୍ତର ସହକାରେ ନାରାୟଣକୁ ଡାକିବ ତାହେଲେ ନାରାୟଣ ପଥର ଦେହରୁ ଆବିର୍ଭାବ ହେବେ। ଆଚ୍ଛା ମା, ତୁ କାହା ପାଇଁ ଏମିତି ବିକଳ ହେଇ ଡାକୁଛୁ?
ମୋ ଶ୍ରବଣ ଭାଇଙ୍କ ପାଇଁ।
କଣ ହେଇଛି ତାଙ୍କର?
ତାଙ୍କୁ ବ୍ରେନ୍ ଟ୍ୟୁମର, ଆଉ ଦିନେ ଦି ଦିନ ପରେ ସେ ମରିଯିବେ। ନନା, ଆପଣ ଟିକେ ଠାକୁରଙ୍କୁ ଜଣାନ୍ତୁ, ସେ ଭଗବାନଙ୍କ ଛଡ଼ା ମୋ ଭାଇଙ୍କୁ ଆଉ କେହି ବି ଭଲ କରିପାରିବେନି। ମୁଁ ଏଇ ସତ୍ୟ ନାରାୟଣଙ୍କ ପାଖରେ ଗୁହାରି କରୁଛି, ଯଦି କିଛି ଶୁଭ ଖବର ନ ପାଏ ତାହେଲେ ମୁଁ ଏଇଠି ତାଙ୍କର ଦୁଆର ମୁଣ୍ଡ ବାଡ଼େଇ ଆତ୍ମହତ୍ୟା କରିବି।
ହେ ନାରାୟଣ, ଏ ଝିଅ ସହିତ ମୁଁ ପ୍ରାର୍ଥନା କରୁଛି, ଆପଣ ମୋ ଡାକ ଶୁଣନ୍ତୁ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲା ସବୁ ନେଲଣି, ଯାହା ଦେଇଥିଲା ସବୁ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିନି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିନି ତୁମ ଚାତର। ମନେ ଭାବିଛ କି ହାଟ ମଝିଟାରେ, ମନେ ଭାବିଛ କି ହାଟ ମଝିଟାରେ ଠିଆ କରି ପଥ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ମୋ ଦେହ।
କଣ ମିଛ କଥା ଶୁଣି ମୋ ପୁଅ ନାଁରେ ଏମିତି କହୁଛ?
ମୁଁ ମିଛ କହୁନି।
ମୋ ପୁଅର କିଛି ହେଇନି।
ମୁଁ ମିଛ କହୁନି।
କିଛି ହେଇନି ମୋ ପୁଅର।
ଶ୍ରବଣ,
ଶ୍ରବଣ।
ଶ୍ରବଣ।
ସତ କହିଲୁ, ସତ କହ, ମୋ ପୁଅର କଣ ହେଇଛି?
କିଛି ହେଇନି ତାଙ୍କର, ଆପଣ ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ।
ଏ ମା, ଆଜି ପର୍ଯ୍ୟନ୍ତ ତୁ କାହିଁକି ଆମ ପାଖରେ କଥାକୁ ଲୁଚେଇ ରଖିଥିଲୁ?
ବାପା, ବାପା, ତାଙ୍କର କିଛି ହେଇନି।
କାହିଁକି କହିନଥିଲୁ ମୋ ପୁଅର ବ୍ରେନ୍ ଟ୍ୟୁମର?
ବାପା, ଆପଣ ଧୈର୍ଯ୍ୟ ଧରନ୍ତୁ।
ଶ୍ରବଣ,
ଶ୍ରବଣ,
ଶ୍ରବଣ।
ବାପା,
ଶ୍ରବଣ,
ବୋଉ।
ଶ୍ରବଣ, ଆରେ ତୋ ଦେହ ଭଲ ଅଛି ଟି?
ବାବୁ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି, ମୋ ଦେହରେ ଆଉ କିଛି ବି ରୋଗ ନାହିଁ।
ହେ ଜଗନ୍ନାଥ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତି ଫନେ ପ୍ରିୟତେ ସର୍ବଦେବତା।
ଭଲ ପୁଅମାନଙ୍କର ଜୟ ହେ ଜଗନ୍ନାଥ ବାବୁ।
ଭଲ ପୁଅ, ଭଲ ମଣିଷମାନଙ୍କ ପାଇଁ ଏ ସଂସାର ଚାଲିଛି। ତେଣୁ ଏ ବିଶ୍ୱବାସୀମାନଙ୍କୁ ଅନୁରୋଧ କରୁଛୁ,
ହେ ମଣିଷମାନେ, ତମାନେ ଜଣେ ଜଣେ ଭଲ ମଣିଷ ହୁଅ। ଲକ୍ଷ ଲକ୍ଷ ମନ୍ଦିର ମସଜିଦ ଗଢ଼ିବା ଅପେକ୍ଷା ନିଜ ଘରକୁ ମନ୍ଦିର କର।
ମାଟି ପଥର ଦେବତାଙ୍କୁ ପୂଜା କରିବା ଅପେକ୍ଷା ତମେ ସମସ୍ତେ ନିଜ ନିଜ ବାପା ମାଙ୍କୁ ପୂଜା କର।
ଏ ରାଜ୍ୟ ପୁଣି ରାମ ରାଜ୍ୟକୁ ଫେରି ଆସିବ।
ପୁଣି ସମସ୍ତେ ଗୋଟିଏ କଣ୍ଠରେ କହିବେ,
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତି ମପନେ ପ୍ରିୟତେ ସର୍ବଦେବତା। ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ, ବାପା ମୋର ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ, ତାଙ୍କ ଆଶୀର୍ବାଦ ଶ୍ରୀ ମହାପ୍ରସାଦ, ପାଦ ଧୂଳି।